ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ରତ୍ନାକର, ମୁଁ ଏବେ ଗୋଟେ ଏପିସୋଡ଼ ଦେଖୁଥିଲି ଯେ ମାଳିକା ବିଷୟରେ, ମାଳିକା ଗୋଟେ ବିଶ୍ୱାସ ନା ଅବିଶ୍ୱାସ ନା କାଳ୍ପନିକ, ଏ ବିଷୟରେ ଗୋଟେ ଡିସ୍କସନ୍ ମୁଁ ଦେଖୁଥିଲି ଯେ ଏ ମାଳିକାକୁ ବିଶ୍ୱାସ କରିବ ନା ଅବିଶ୍ୱାସ କରିବ ନା ସେଟା କାଳ୍ପନିକ ବୋଲି ଗ୍ରହଣ କରିବ। ଏଠି ସେମାନଙ୍କ ମୁଣ୍ଡରେ ପ୍ରଥମେ ବୁଝିବା କଥା ଯେ ମାଳିକା ହଉ ବା ଯେକୌଣସି ଶାସ୍ତ୍ର ହଉ, ବୁଝିହେଲା କି, ଆର ଲେଖକ କିଏ ଜମା ଦେଖ ନା। ଲେଖକ ଦେଖିଦେଲେ ତ ତମର କିଛି ଆବଶ୍ୟକ ନାହିଁ, କିନ୍ତୁ ଏଇ ଲେଖାରେ ମୋତେ କ'ଣ ଶିକ୍ଷା ମିଳୁଛି, ସେଇ ଶିକ୍ଷାଟା ତମର ଦରକାର ଅଛି। ଲେଖକଟେ କିଛି ନାହିଁ, ମୋତେ ଏଥିରୁ କ'ଣ ଯଦି ଶିକ୍ଷା ମିଳୁଛି ତାହେଲେ ମୁଁ ଜାଣିବି ଏଇଟା ସତ୍ୟ। ଯଦି ମୋତେ କିଛି ଶିକ୍ଷା ମିଳୁ ନାହିଁ ତାହେଲେ ମୁଁ ଆକୁ ଅସତ୍ୟ ବୋଲି ଗ୍ରହଣ କରିପାରିବି। ମୁଁ ଗୋଟେ ଛୋଟିଆ ରାମାୟଣ କଥା କହୁଛି, ଗୋଟିଏ ଦୁଇ ଚାରିଟା ଲାଇନ୍, ଯେ ଯେତେବେଳେ ସମୁଦ୍ର ଠାକୁରଙ୍କ କଥାରେ ଆଉ ଆସିଲାନି, ତାପରେ ଠାକୁର ରାଗିକି ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ ହୁଁ ବାନ ସରାସନ ଆଣୁ ଶୋଷଉଁ ବାରିଧି ବିଶିକ କୃଷାଣୁ, ଷଠସନ ବିନତି କୁଟିଲ ସନ ପ୍ରୀତି ସହଜ କୃପନ ସନ ସୁନ୍ଦର ନୀତି, ମମତା ରତି ସନ ଜ୍ଞାନ କହାନି, ଅତି ଲୋଭୀ ସନ ବିରତି ବଖାନି, କ୍ରୋଧୀ ସନ କାମୀ ହରି କଥା ଉଷର ବୀଜ ବଏଁ ଫଲ ଯଥା। ଏଇଟା ଠାକୁର ଅର୍ଜୁନକୁ କହିଲେ, ତୁ ମୋତେ ଧନୁଶର ଦେ, ମୁଁ ବର୍ତ୍ତମାନ ସମୁଦ୍ର ଶୁଖେଇ ଦେବି। ଷଠ ସନ ବିନତି, ଗୋଟେ ମୂର୍ଖ ପାଖରେ ବିନୟ କଲେ କିଛି ଲାଭ, କୁଟିଳ ସମପ୍ରୀତି, କୁଟିଳ ଲୋକ ସାଙ୍ଗରେ ପ୍ରୀତି କଲେ କିଛି ଲାଭ ସହଜ କୃପଣ ସନ ସୁନ୍ଦର ନୀତି, ଯିଏ କୃପଣ ତାକୁ ସୁନ୍ଦର ନୀତି ଶୁଣେଇବ, ସେ କାହାକୁ ତ ଗୋଟେ ପଇସା ଦବନି, ତାକୁ ନୀତି ନିୟମ ଶୁଣିଲେ କ'ଣ ହବ?
ନାହିଁ।
ମମତା ରତି ସନ ଜ୍ଞାନ କାହାଣୀ, ଯାହାର ମମତା ନାହିଁ ତାକୁ ଜ୍ଞାନ କାହିଁ କହିବ? କାମୀ ଲୋଭୀ ହରିକଥା ଉଷର ବୀଜ ବହେ ଫଳ ଯଥା। କାମୀ ଲୋକ, କ୍ରୋଧୀ ଲୋକ, ଆଙ୍କୁ ଯେତେ ହରିକଥା କହିବ କିଛି ଫଳ ଫଳିବ
ନାହିଁ।
ଏଇ ଯେଉଁ 5-6 ଜଣଙ୍କ ନାଁ କହିଲେ, ତାଙ୍କୁ କହିଲେ କିଛି ଲାଭ ନାହିଁ। ତାହେଲେ ଆମେ ରାମାୟଣରୁ ଶିଖିଲେ ନା ନାହିଁ? ମୁଁ ଏ ଶିକ୍ଷାଟା ଶିଖୁଛି ନା ନାହିଁ? ଏଟା ତୁଳସୀ ଦାସ ଲେଖନ୍ତୁ, ବାଲ୍ମୀକି ଲେଖନ୍ତୁ, ମୋର ସେଥିରେ କିଛି ନାହିଁ। ମୁଁ ଏଇ ଯେଉଁ ଶିକ୍ଷାଟା ପାଇଲି ନା ନାହିଁ, କଥାଟା ବୁଝି ହେଉଛି ଯେ ଏଥିରେ ଲେଖକଠି କ'ଣ ରହିଲା, ମୁଁ ତା ଦେହରୁ କେତେ ଶିଖିପାରୁଛି ସେଇଟା ହେଉଛି ବଡ଼ କଥା।
ନା।
ତେଣୁ ମାଳିକାର କଥାବସ୍ତୁକୁ ତମେ କେତେ ଫୋପାଡ଼ି ଦଉନା, କିନ୍ତୁ ତା ଦେହରେ ଯେଉଁ ଶିକ୍ଷଣୀୟ କଥା ଅଛି ସେ କ'ଣ ଭୁଲ ଲେଖିଛନ୍ତି? ବହୁତ ଶିକ୍ଷା ଦେଇଛନ୍ତି, ସମାଜ ବ୍ୟକ୍ତି ଚଳିବାର ଯେଉଁ ବାଟ ସବୁ ଦେଖେଇଛନ୍ତି ମାଳିକାରେ। ଆମେ ଖାଲି ଗୋଟିଏ ପାଠ ପଢ଼ୁଛନ୍ତି, କେଉଁଦିନ କ'ଣ ଲେଖିଛନ୍ତି, କେଉଁଠି ଭୂମିକମ୍ପ ହେବ, ଘର ଭାଙ୍ଗିବ କି ଅମକେ କରିବ, କିନ୍ତୁ ଆର ପାଠ ଗୁଡ଼ା ଦେଖୁନା କେତେ ଶିକ୍ଷଣୀୟ କାର୍ଯ୍ୟ ରହିଛି, ବୁଝିଲେ? ତାପରେ ଦେଖିବ ସମସ୍ତଙ୍କର ଗୋଟେ ଜିଦି, 5000 କଳିଯୁଗ ସରିବ, 5000 କଳିଯୁଗ ସରିବ।
ସରିବ।
ଆଉ କାହିଁ ସରୁନି ନା, ସେ ଏତିକି ବର୍ଷ ଟିକେ ଲେଟ୍ ଅଛି। ପ୍ରଶ୍ନ ହେଉଛି, ତମେ କଳିଯୁଗର ଆୟୁଷ ହେଲା 4,32,000, ତମେ 5000 କ'ଣ ଫେର ହେଲା? ଜଣଙ୍କର ବୟସ 4,32,000, ଫେର ତାକୁ 5000 କାହିଁକି ଦେବ? ଚାରି ଯୁଗ ମିଶିକି ତ ଗୋଟେ ମହାଯୁଗ ବୟସ ଲେଖା ହେଇଛି ନା ଏତିକି। ଆଦୌ ଯଦି 5000 ନେବ ତାହେଲେ ମହାଯୁଗ ବୟସ କେମିତି ହବ ସେତିକି? ଇଏ ହେଲା ଗୋଟେ କଥା। ନା ତମର ଗୋ ବଧରେ ଏତେ ପଳେଇଲା, ସ୍ତ୍ରୀ ବଧରେ ଏତେ ପଳେଇଲା, ସେ ଏମିତି ଶିଶୁ ବଧରେ ଏତେ ପଳେଇଲା, ଏମିତି ଏମିତିରୁ ଆୟୁଷ କଟିଗଲା, କଟିକି ଜମା 5000 ରହିଲା। କଥାଟା ଠିକ୍। ଯଦି ଆମର ସେଇଆ କରିଥିଲୁ 5000 ପାଇବା, ତାହେଲେ ଆମ ପୂର୍ବରୁ ଯିଏ ଥିଲେ ଦ୍ୱାପର ଯୁଗ ବାଲା, ତାଙ୍କ ଭୁଲ ତ ଦେଖା ହେଇଥିବ ନା ନାହିଁ? ଦ୍ୱାପର ଯୁଗରେ ପରାଶର ମୁନି ଗୋଟେ ନାବାଳିକାକୁ ଗଙ୍ଗା ନଦୀରେ ମଝିରେ ଡଙ୍ଗା ଭିତରେ କ'ଣ କଲେ? ହରଣ କଲେ। ପରାଶର ମୁନି ମତ୍ସ୍ୟଗନ୍ଧା କନ୍ୟାକୁ ନାବାଳିକା ଅବସ୍ଥାରେ ତା ସହିତ ରମଣ କଲେ, ଯାହାଦ୍ୱାରା ତାଙ୍କର ଗୋଟେ ପୁଅ ସନ୍ତାନ ଜନ୍ମ ହେଲା। ତାହେଲେ ଦ୍ୱାପର ଆୟୁଷ କାହିଁ କଟିଲାନି? ସେ କ'ଣ ଠିକ୍ କରିଥିଲେ? ଚିନ୍ତା କର, ଗୋଟେ ଋଷି ଫେର ଦିନରେ ଧର୍ମ ଡଙ୍ଗାରେ ଗଙ୍ଗାରେ ପୁଣି ନାବାଳିକା, ପୁଣି ଗୋଟେ ଶିଶୁ ଜନ୍ମ ହେଲା। ଯେଉଁ ଶିଶୁ ଜନ୍ମ ହେଲେ ତାଙ୍କ ନାଁ କ'ଣ ଥିଲା?
ବ୍ୟାସ।
ବ୍ୟାସ। ତାପରେ ଦେଖିବ ଯେତେବେଳେ ଭୀଷ୍ମ ରାଜା ଥିଲେ, ତାଙ୍କ ଦୁଇ ଭାଇ ମରିଗଲେ, କିଏ? ଚିତ୍ର ବିଚିତ୍ର ବୀର୍ଯ୍ୟ। ତାଙ୍କ ସ୍ତ୍ରୀଙ୍କ ଠାରୁ ଗର୍ଭରୁ ସନ୍ତାନ ଜନ୍ମ ହେଇନଥିଲେ, ତେଣୁ ସେ ବଂଶ ରଖିବା ପାଇଁ ଦେଢ଼ଶୁର ହେଲେ ବ୍ୟାସ, ଚିତ୍ର ବିଚିତ୍ର ବୀର୍ଯ୍ୟଙ୍କ ସ୍ତ୍ରୀ ହେଲେ ଭାଇ ବୋହୂ। ତାହେଲେ ଦେଢ଼ଶୁର ଭାଇ ବୋହୂଙ୍କ ସହିତ ସମ୍ପର୍କ ସୃଷ୍ଟି କରାଯାଇକି ସେ ପଣ୍ଡୁ ଆଉ କିଏ ତା ବଡ଼ ଭାଇ ଧୃତରାଷ୍ଟ୍ର ଜନ୍ମ ହେଲେ। ଆଚ୍ଛା, ଗୋଟେ ଦେଢ଼ୁଶୁର ସହିତ ଭାଇ ବୋଉର ସମ୍ପର୍କ ହେଲା, ତାଙ୍କ ଆୟୁଷ କମିଲାନି? ତାଙ୍କର ତ ଫେର କମି ଯାଇଥାନ୍ତା। ତାଙ୍କର ଯେଉଁ 8,36,000 ବର୍ଷ ପାଇଲେ, ତାଙ୍କର କମିଲାନି। ପୁଣି ଗୋଟେ ଦ୍ରୌପଦୀ କି 5 ଜଣ ସ୍ୱାମୀଙ୍କ ଆଗରେ ଉଲଗ୍ନ କଲ, ଗୋଟେ ସ୍ତ୍ରୀ କି ବାଜି ଲଗେଇଲ, ଆଧରେ ପାପ ହେଇକି କଟିଲାନି? ମୁଁ କଥାଟା ବୁଝ, ଯଦି ଆଧରେ କଟିଥାନ୍ତା ଆମର ଏଇ ସହିତ କ'ଣ କଟେଇ ଦିଅନ୍ତି। ଫେର ସେଇଗୁଡ଼ା ଆମେ ଅଧିକା କରୁଥିବାରୁ ତ ତମ ମାନେ ଟଙ୍କେ ଜାଗାରେ ଆମକୁ ଚାରଣା ଦେଇଛ। ଟଙ୍କାଟେ ନେଲା ସତ୍ୟଯୁଗ, ବାରଣା ନେଲା ତ୍ରେତୟା ଯୁଗ, ଆଠଣା ନେଲା ଆମେ ଚାରଣା ପାଇଲୁ।
ଦ୍ୱାପର।
ଆମେ ଚାରଣା କାହିଁ ପାଇଲ ନା କଳିଯୁଗରେ ଏଇ ଘଟଣା ଘଟିବ ବୋଲି ତମ ଆୟୁଷ କମେଇକି 4,32,000 ବର୍ଷ ଦିଆଗଲା। ପୁଣି ତା ଦେହରୁ କମେଇବ କ'ଣ ପ୍ରଶ୍ନ? ନା ମାଳିକାରେ ଲେଖା ହେଇଛି। ହଁ, କଥାଟା ଆଜି ମାଳିକାରେ 5000 କାହିଁକି ଲେଖିଛନ୍ତି ନା 5000 ବର୍ଷ ପରେ ଗୋଟେ କଳିର ଗୋଟେ କିଛି ଘଟଣା ଘଟିବ, 10,000 ବର୍ଷରେ ଗୋଟେ ଘଟଣା ଘଟିବ। ଏମିତି କେତେ ଘଟଣା ଘଟିଛି, ଘଟିବ, ଆଗକୁ ଘଟିବ। ତା ଅର୍ଥ ନୁହେଁ ଯେ କଳିଯୁଗ ସରିଗଲା, ଅନନ୍ତ ଯୁଗ ଆରମ୍ଭ ହେଇଗଲା। ଯଦି ବା ଯେଉଁ ଘଟଣା ଘଟୁ, 90 ଭାଗ ମରନ୍ତୁ, 10 ଭାଗ ରହିବେ, ସେ 10 ଭାଗରୁ ପୁଣି ବଢ଼ି ବଢ଼ି 100 ଭାଗ ହେବେ ନା ନାହିଁ? ଫେର ସେତେବେଳେ ଗୋଟେ କ'ଣ କିଛି ଘଟଣା ଘଟିବ। ଆମ ନଅକ ଦୁର୍ଗ କେବେ ହେଇଥିଲା? 1860 ବୋଧେ। ହଁ, ତାହେଲେ ସେତେବେଳେ କେତେ ମରିଗଲେ? ମାଳିକା ଲେଖିଛି।
ସେ ତ ଓଡ଼ିଶାରେ ହେଇଥିଲା।
ହଁ, ସେ ଓଡ଼ିଶା କଥା ତ ଲେଖୁଛି, ଆଉ କ'ଣ ଅନ୍ୟ ଜିଲ୍ଲା କଥା, ଅନ୍ୟ ରାଜ୍ୟ କଥା ଲେଖା
ଯୋଉ କଳିଯୁଗର ସମାପ୍ତି ହବ ସେ ତ ପୁରା ବିଶ୍ୱ ପାଇଁ।
ଯୋଉ ମାଳିକା ଓଡ଼ିଶାରେ ଯୋଉ ମାଳିକା ଲେଖା ହେଇଛି, ବିଶେଷ କରି ଓଡ଼ିଶାର ସ୍ଥାନ ଆଉ ନଦ ନଦୀ ନେଇକି ପାହାଡ଼ ପର୍ବତ ନେଇକି ହେଇଛି, ସେ ଓଡ଼ିଶା କଥା ହବ। କିନ୍ତୁ ଯେତେବେଳେ କଳିଯୁଗ ସରିବ, ବ୍ରହ୍ମାଣ୍ଡରେ ସରିବ ନା ଆଉ ପୃଥିବୀର। କିନ୍ତୁ ମୋ କହିବାର କଥା ହେଉଛି, ସେ ଯାହା 600 ବର୍ଷ ପୂର୍ବରୁ ଲେଖିଥିଲେ, ତା ଭିତରେ ନଅକ ଦୁର୍ଭିକ୍ଷ ହେଇଛି, ହଇଜା ଆସିଛି, ବସନ୍ତ ଆସିଛି, ତମ ଯେଉଁ ପ୍ଲେଗ ରୋଗ ଆସିଛି, ବୁଝିଲେ, ବହୁତ ସଂଖ୍ୟାରେ ଜନକ୍ଷୟ ହେଇଛନ୍ତି। ତେଣୁ ଗୋଟେ 5000 ବର୍ଷରେ ଗୋଟେ ଜନକ୍ଷୟ ହେଇପାରେ, ବା ଆଜିକି 122 ତ ବର୍ଷ ତଳେ ଯଦି ହିସାବ କରିବ କିଛି ଜନକ୍ଷୟ ହେଇଥିବ। ଫେର 10,000 ବର୍ଷ ପରେ ଦେଖିବ ପୁଣି ଗୋଟେ ଜନକ୍ଷୟ ହେଇପାରେ। କିନ୍ତୁ କଳିଯୁଗ ସରିବ ନା। କଳିଯୁଗ ଯେତେବେଳେ ସରିବ ତାର ଭିନ୍ନ ଅଲଗା କଥା, ବୁଝିହେଉଛି? ଯେତେବେଳେ 7 ଦିନ ଅନ୍ଧାର ହେବ, ତମର ଅମ୍ଳଜାନ ସରିଯିବ, ଯେମିତି ଗୋଟେ ଭୟଙ୍କର ଚିତ୍କାର ଗର୍ଜନ କରିକି ସୃଷ୍ଟିଟା ବିନାଶ ହେବ, ତାପରେ ପୁଣି ସୃଷ୍ଟି ଆରମ୍ଭ ହେବ, ସତ୍ୟଯୁଗ ଆରମ୍ଭ ହେବ ବା ଅନନ୍ତ ଯୁଗ ଆରମ୍ଭ ହେବ। କିନ୍ତୁ ଏଇ କଳିଯୁଗ କ'ଣ ରହିକି ମଣିଷ ଗୁଡ଼ା ପୁଣି ସତ୍ୟଯୁଗ ଯିବେ? ଏଇଟା ବାଟ ନାହିଁ ସେମିତି କିଛି। ତାହେଲେ ବୁଝିହେଲା କିଛି ମାଳିକାର କଥା। ଏବେ ଗୋଟେ କାହାଣୀ କହୁଛି ଯେ ବେଳେବେଳେ ଆମେ ଲାଗେ ହିନ୍ଦୁ ବାଲା, ଆମେ ହିନ୍ଦୁ ଧର୍ମ ଠାକୁର ଆମ କଥା ଶୁଣନ୍ତି ନା, ପ୍ରକୃତ ମାନବ ଧର୍ମକୁ ଠାକୁର ଦେଖନ୍ତି, ହୃଦୟକୁ ଦେଖନ୍ତି, ଅନ୍ତର ଭାବ ଭକ୍ତିକୁ ଦେଖନ୍ତି। ସେମିତି ବି ନ ହେଇଥିଲେ ତାହେଲେ ବିଭୀଷଣକୁ କାହିଁକି ଶରଣ ଦେଇଥାନ୍ତେ? ବିଭୀଷଣ ତ ଅନ୍ୟ ସଂସ୍କୃତିର, ରାକ୍ଷସ ସଂସ୍କୃତିର। ତେଣୁ ସେ ରାକ୍ଷସ ସଂସ୍କୃତିର ବା ମୁସଲମାନଙ୍କ କଥା କହୁଛି। ଜଣେ ସୁଲତାନ ବୋଲି ଗୋଟିଏ ପିଲାଟେ ଥିଲା, ସୁଲତାନ ବୋଲି ତା ନାଁ ହେଉଛି ସୁଲତାନ। ସିଏ ଗୋଟେ ଗରିବ ରିକ୍ସାବାଲାର ପୁଅ। ସିଏ ଯେତେବେଳେ 4 ବର୍ଷ ପୁରୀ 5 ବର୍ଷ ଚାଲିଲା, ତା ବାପା ତାକୁ ସ୍କୁଲକୁ ନେଇକି ଗଲା। କହିଲା, ଚାଲ ବାବା ତୁ ପାଠ ପଢ଼ିବୁ। କହିଲା, ବାପା ମୋତେ ତୁ ବାଡ଼େଇକି ନଉଛୁ ନଉଛୁ, କିନ୍ତୁ ମୋର ପାଠ ପଢ଼ିବାର ଇଚ୍ଛା ନାହିଁ। ମୋର ଇଚ୍ଛା ଗୋଟେ ବଡ଼ ଲୋକର ସେବା କରିବି। ବାଡ଼ଉଛୁ ସିନା, ବାଡ଼େଇକି ନଉଛୁ, କିନ୍ତୁ ମୋର ପାଠ ପଢ଼ିବାର ଇଚ୍ଛା ନାହିଁ। ଇଚ୍ଛାଟା ମୋର ଗୋଟେ ବଡ଼ ଲୋକର ସେବା କରିବି। ରିକ୍ସାବାଲା ଚିନ୍ତା କଲା, ବଡ଼ ଲୋକ ଆଉ କିଏ, ବୁଝିଲେ? ସେଇଠୁ ମୁଣ୍ଡରେ ପୁରେଇ ପୁରେଇ ଦେଖିଲା, ଆମ 8 10 ଖଣ୍ଡ ମୌଜାରେ ଯିଏ ମହାଜନ ଅଛି ସେ ବଡ଼ ଲୋକ। ତାର ବାଟି ବାଟି ସମ୍ପତ୍ତି, ସେ ତା ଟଙ୍କା କରଜ ଲଗାଉଛି, ସୁଧିଆ କରଉଛି, ଲୋକ ତା ଘରକୁ ଶହ ଶହ ଯାଆନ୍ତି। କହିଲା, ସେଇ ତ ବଡ଼ ଲୋକ। ଆଉ ସେଇଠୁ ତାରି ଘରକୁ ନେଇକି ଗଲା। ତା ଘରକୁ ନେଇକି କହିଲା, ମହାଜନ ଆଉ କ'ଣ କରିବା, ପୁଅଟି ତ ଚାହୁଁଛି ଆପଣଙ୍କର ସେବା କରିବା ପାଇଁ, ଆଉ ଆପଣ ତାକୁ ରଖନ୍ତୁ। କହିଲା, ଆଉ ଛାଡ଼ିଦିଏ, ସେ ଆମ ଗାଈ ଫାଇ ଗୋଡ଼େଇବ, ଆସ୍ତେ ଆସ୍ତେ ବଢ଼ିକି ତାର ରହିବ। ଆଉ ସେଇଠୁ ତା ସେଇ ଦିନଠାରୁ ତାର ସେ ଗାଈ ଜଗିଲା। କିଏ? ସୁଲତାନ ଜଗିଲା ମହାଜନ ଘରେ। ଏମିତି ଯେତେବେଳେ ତାକୁ 15 ବର୍ଷ ଖଣ୍ଡେ ହେଇଛି, 10 ବର୍ଷ ରହିଗଲା ସେଠି, 15 ବର୍ଷ ବେଳକୁ ଏଇ ଯେଉଁ ମହାଜନ ତାକୁ କହିଲା, ସୁଲତାନ କାଲି ଆମର ଗୋଟେ ବଳଦ ଗାଡ଼ି ଯିବ, 2ଟା ବଳଦ ଗାଡ଼ି, ସେଥିରେ ସବୁ ନଦା ହେଇକି ଜିନିଷ ଯିବ, ତୁ ବାପା ଆମ ସାଙ୍ଗରେ ଯିବୁ। ସେ କହିଲେ, କେଉଁଠି? ନା ଚାଲୁନାହାନ୍ତି ଦେଖିବ କେଉଁଠି। ସେଇଠୁ ଇଏ ତାଙ୍କ ସହିତ ବଳଦ ଗାଡ଼ିରେ ଗଲା।
ବଳଦ ଗାଡ଼ି ଯାଇକି ଗୋଟେ ରାଜା ଘର ଦୁଆ ଉଆସ ପାଖରେ ଲାଗିଗଲା ବା ସିଂହଦ୍ୱାର ପାଖରେ ଲାଗିଗଲା। ଇଏ ସବୁ ଓହ୍ଲେଇଲେ, ଜିନିଷପତ୍ର ବୁହା ହେଲା। ତାପରେ ମହାଜନ, ତା ସ୍ତ୍ରୀ, ଛୁଆ ପିଲା ଯାଇକି ରାଜାଙ୍କ ପାଦ ଧରିକି ଶୋଇଲେ। ସୁଲତାନ ଦୂରେଇକି ବସି ଦେଖୁଛି। କହିଲା, ଆରେ କ'ଣ ଇଏ, ମୁଁ ଆକୁ ଭାବୁଥିଲି ବଡ଼ ଲୋକ, ଇଏ କ'ଣ ଯାଇକି ଗୋଟେ କାହା ପାଦ ଧରି ଶୋଇଲେଣି? ଇଏ ତ ତାହେଲେ ବଡ଼ ଲୋକ ନୁହଁ, ତାହେଲେ ବଡ଼ ଲୋକ ତ ସିଏ। ସେଠୁ ଯେତେବେଳେ ସେ ତାର ସରିଲା, ଖାଇ ପିଇଲେ, ସୁଲତାନକୁ ଡାକିଲେ। ସୁଲତାନ କହିଲା, ଆପଣଙ୍କର ଟିକେ ବିଚାର ରହିଲାନି, ମୁଁ ଖୋଜୁଛି ବଡ଼ ଲୋକର ସେବା କରିବି, ଆପଣ ବଡ଼ ଲୋକ ନୁହନ୍ତି, ଆପଣ ମୋତେ 10 ବର୍ଷ ହେଲା ଖଟଉଛନ୍ତି। କହିଲେ, କ'ଣ ମୁଁ ବଡ଼ ଲୋକ ନୁହଁ କ'ଣ? କହିଲେ, ଆପଣ ଭାଇ ଯାଇକି ସେଠି ଆଣ୍ଠେଇକି ଦଣ୍ଡ ହେଲେ, ସିଏ କିଏ? ନା ସିଏ ରାଜା। କହିଲେ, ଆପଣ ଠାରୁ ରାଜା ବଡ଼? କହିଲେ ଆଉ? କହିଲେ, ଆଉ ମୁଁ ଆପଣଙ୍କ ସହିତ କାହିଁକି ଯିବି? ମୁଁ ତ ବଡ଼ ଲୋକର ସେବା କରିବା ପାଇଁ କଥା ହେଇଛି ନା, ଆପଣ ତ ବଡ଼ ଲୋକ ନୁହନ୍ତି, ବଡ଼ ଲୋକ ହେଉଛି ରାଜା, ତେଣୁ ବଡ଼ ଲୋକ ପାଖରେ ମୋତେ ଛାଡ଼ିକି ଯାଆନ୍ତୁ। ରାଜାକୁ ଯେତେବେଳେ କହିଲେ, ମହାଜନ କହିଲେ, ମହାରାଜା କ'ଣ କରିବା, ଏ ପିଲାଟା ଏଇଆ ଜିଦି ଧରିଛି, ଆପଣଙ୍କ ସେବା କରିବ। ସେ କହିଲା, ଠିକ୍ ଅଛି, ତାକୁ ଛାଡ଼ିଦେଇ ଯା, ସେ ମୋ ଅଙ୍ଗରକ୍ଷୀ ହେବ, ମୁଁ ଯୁଆଡ଼େ ଯିବି ମୋ ସହିତ ସେ ଯିବ। ତାହେଲେ ରାଜାଙ୍କର ଅଙ୍ଗରକ୍ଷୀ ହେଲା କିଏ? ସୁଲତାନ ହେଲା। ତାପରେ କିଛି ଦିନ ସେଠି ବି ରହିଲା। ଥରେ ତାଙ୍କର ଜିପ୍ ଆସିଲା, ସବୁ ଭୋଗରାଗ ତା ଦେହରେ ଗଦା ହେଲା। କହିଲେ, ସୁଲତାନ ତୁ ଆମ ସହିତ ଚାଲ। କହିଲେ, କୋଉଠି? କହିଲେ, ତୁ ଚାଲ। ସେଇଠୁ ସିଏ ଗଲେ ବୃନ୍ଦାବନ, ବୁଝିଗଲେ, ରାଧାକୃଷ୍ଣ ମନ୍ଦିରକୁ ଗଲେ। ଇଏ ତାକୁ ସିଂହଦ୍ୱାର କତିରେ ଆକୁ ଛିଡ଼ା କରିଦେଲେ। ମୁସଲମାନ ପିଲା ଭିତରକୁ ଗଲେ, ସିଧା ଶୋଇଗଲେ ଠାକୁରଙ୍କ ପାଖରେ। କିଏ ରାଜା ରାଣୀ ଏ ତାଙ୍କ ଆ ମୁଣ୍ଡରୁ ଆଖିରୁ ଜୁଳୁକା ପକା ବାହାରି ପଡ଼ିଲା। କହିଲା, ଆ ପାଖରେ ମୁଁ 15 ବର୍ଷ ହେଲା ଖଟିଲିଣି, ଇଏ କ'ଣ ଯାଇ କାହା ଗୋଡ଼ ତଳେ ଶୋଇଲେଣି? ତାହେଲେ ଇଏ ବଡ଼ ଲୋକ ନୁହଁ, ବୁଝି ହେଉଛି ନା? ସେଇଠୁ ତାପରେ ସିଏ ତାଙ୍କର ସବୁ କାମ ସବୁ ଭୋଗ କରିକି ଆସିଲେ। କହିଲେ, ସୁଲତାନ ଚାଲ। କହିଲେ, ନା ମୁଁ ଯିବି। କହିଲେ, କାହିଁକି ଯିବନି? ନା ମୁଁ ଚାହେଁ ବଡ଼ ଲୋକର ସେବା କରିବା ପାଇଁ, ଆପଣ ତ ବଡ଼ ଲୋକ ନୁହନ୍ତି, ଆପଣ ମୋତେ 15 ବର୍ଷ ଖଟେଇ ସାରିଲେଣି, ଏ ତ ବଡ଼ ଲୋକ ଏଠି ଆପଣ ଯାଇ ଶୋଇଲେ। କହିଲେ, ଇଏ ସଂସାର ବଡ଼ ଲୋକ। କହିଲେ, ମୋତେ ସେଇ କଥା କହିଲେନି, ମୁଁ ତ ସେ ବଡ଼ ଲୋକ ଖୋଜୁଛି, ତାର ସେବା କରିବି ନା। କହିଲେ, ମୁଁ ଯିବିନି। ରାଜା କହିଲେ, ଚାଲ। ଯେତେ ବାଧ୍ୟ କଲା ଆଇଲେ। ରାଜା ତାପରେ ସେ କମିଟିର ମେମ୍ବରକୁ ଡାକିଲେ। କହିଲେ, ଆରେ କ'ଣ କରିବା? ରାଜା କଥା କହିଲେ, କ'ଣ ଆଜ୍ଞା? ନା ଇଏ ପିଲାଟା ଗୋଟେ ମୁସଲମାନ ପିଲା, ସେ କହୁଛି ଠାକୁରଙ୍କର ସେବା କରିବ, ଆଉ ଘରକୁ ମୋ ସହିତ ଯାଉନି, କ'ଣ କରିବା? ସେ ତାଙ୍କ କମିଟି କହିଲା, ଠିକ୍ ଅଛି, ଯଦି ସେବା କରିବା ପାଇଁ ଚାହୁଁଛି ତାହେଲେ ସେ ସିଂହଦ୍ୱାରରେ ଛିଡ଼ା ହେଇକି ରହିବ, ଲୋକଙ୍କୁ ଜଗିବ, କୁକୁର ପଶିବେନି, ଅମୁକ ପଶିବେନି, ଆଉ ଠିକ୍ ଭାବରେ ଶୃଙ୍ଖଳାରେ ସବୁ ଯିବେ। ସେ ସିଂହଦ୍ୱାର ପାଖରେ ରହିବ, କିନ୍ତୁ ଭିତରକୁ ଆସିପାରିବ ନାହିଁ। ଇଏ ସେଇଠୁ ସେଇଦିନ ଠାରୁ ସେଇଠି ପୋଲିସ ପୋଷାକ ଦେଇଦେଲେ, ଏଇ ଖଣ୍ଡେ ବାଡ଼ି ଧରିକି ଜଗିଲା। କିଏ? ତା ନାଁ ହେଉଛି କ'ଣ? ସୁଲତାନ। ସମୟ ବଢ଼ି ଚାଲିଲା, ବାହା ହେଇନି, ଆସ୍ତେ ଆସ୍ତେ ବାର୍ଦ୍ଧକ୍ୟ ହେଲା। ମାନେ ବାର୍ଦ୍ଧକ୍ୟରେ ଯେତେବେଳେ ଚୂଳ ଫୁଳ ପାଚିଗଲାଣି, କିନ୍ତୁ ତାର ଗୋଟେ ଭଲ ଗୁଣ ବାହାରି ସାରିଥିଲା ସେତେବେଳକୁ, ଯେ ତା କହିବା କଥା ତା ବୁଦ୍ଧିରେ, ଇଏ ଠାକୁରଙ୍କ କତିକି ସିନା ମୁଁ ମୁସଲମାନ ବୋଲି ମୋତେ ନେଲେନି ବା ମୋତେ ଦେଖେଇଦେଲେନି, ଏଇ ଯେଉଁ ଠାକୁର ତା ଭିତରେ ଯିଏ ଥିବେ ସିଏ ତ ଫେର ପଦାକୁ ଆସୁଥିବେ ନା ନାହିଁ? ତେଣୁ ମୁଁ ରାତି ଭରି ଉଜାଗର ରହିବି ଆଉ ଫୁଲ ତୋଳିକି ରଖିବି, ଦୀପ ରଖିବି, ଯେତେବେଳେ ପଦାକୁ ଆସିବେ ମୁଁ ସେତିକିବେଳେ ତାଙ୍କୁ ଦେଖିଦେବି, ଦଣ୍ଡବତଟି ହେବି। ଇଏ ତାର ଜୀବନର ବ୍ରତ ହେଇଗଲା। ଯେତେବେଳେ ତା ଜୀବନର ବ୍ରତ ହେଇଗଲା, ସେ ପ୍ରତିଦିନ ଫୁଲ ତୋଳେ। ଶେଷକୁ ତାକୁ 80 ବର୍ଷ ହେଇଗଲା। ଠାକୁର ଏଟା ଅନୁଭବ କଲେ, ବୁଝିଲେ ଯେ ଗୋଟେ ଭକ୍ତର ଉତ୍କଣ୍ଠା କେତେ। ଦିନେ ଇଏ ବସିକି ସେ ତାଳି ମାରୁଛି, ରାତି ଭରି ଉଜାଗର ରହେ ଠାକୁରଙ୍କ ପାଇଁ। ଦେଖିଲା ସିଂହଦ୍ୱାର ଖୋଲିଲା, ଆଉ ଇଏ ଉଠି ପଇଲା। ଗଲାବେଳକୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଛିଡ଼ା ହେଇଛନ୍ତି, ସୁନ୍ଦର ମୂର୍ତ୍ତି, ଠାକୁର ନିଜେ ଛିଡ଼ା ହେଇଛନ୍ତି ସ୍ୱରୂପରେ। ଇଏ ପାଦରେ ପଡ଼ିଗଲା, ଫୁଲ ଦେଲା, ଠାକୁର ବି ଗ୍ରହଣ କଲେ, ହସିଲେ, କହିଲେ, ସୁଲତାନ ଗୋଟେ କାମ କର, ତୁ ଆମ ସହିତ ଚାଲ। କହିଲା, ପ୍ରଭୁ ଫେରେ ଆଉ କ'ଣ ବଡ଼ ରହିଲେ କିଏ ସେତିକି? କହିଲା, ନା ନା, ବଡ଼ ନୁହଁ, ବଡ଼ ତ ମୁଁ, ତୁ ଆମ ସାଙ୍ଗରେ ଚାଲ। କହିଲା, ହଉ ବୁଢ଼ା ଲୋକ, ଯିବି ଆପଣଙ୍କ ସହିତ। ଆଉ ନେଇଗଲେ। ତାପରେ ଦେଖିଲେ ସେଠି ଯମୁନା ନଦୀ, ଯମୁନା ନଦୀରେ କୃଷ୍ଣ ରାଧା ପହଞ୍ଚିଲା ବେଳକୁ ହଜାର ହଜାର ଗୋପୀ ଗୋପାଳ ଆସି ପହଞ୍ଚିଥାନ୍ତି। ସେଇଠୁ ତାଙ୍କର ରାସ ବା ନାଚ ହେଲା। ଇଏ ବସିକି ତାର ବାଡ଼ି ଠୁକେଇକି ଦେଖୁଛି। ଠାକୁର ହସିଲେ, କହିଲେ, ଆରେ ସୁଲତାନ ତୁ ନାଚ। କହିଲେ, ଠାକୁର ମୁଁ ବୁଢ଼ା ଲୋକ, ଆଉ ଇଏ ବାଲିରେ ନାଚିପାରିବି? ଆପଣ ଯେମିତି ଲଲେଇକି ନାଚୁଛନ୍ତି। କହିଲେ, ନା ନାଚିବୁ ନା, କହିକି ସେ ତାଙ୍କର ଯେଉଁ ପଗିଟଟା ଗୋଟେ ଭିଡ଼ି ଦେଲେ, ଗୋଟେ ମୟୂର ଚୂଳ ମାରିଦେଲେ, କହିଲେ ନାଚ।
ସେଇଠି ଯେତେବେଳେ ଠାକୁର ଛୁଇଁଦେଲେ, ଆହୁରି ବଳ ଆସିଲା, ନାଚିଲା। ରାଧା ଦେଖିଲେ, କହିଲେ କୃଷ୍ଣ ଠାକୁର ଯେତେବେଳେ ମୟୂର ଚୂଳ ଦେଇ ସାରିଲେଣି, ମୋତେ ପୁଣି ଦେବା ପାଇଁ ପଡ଼ିବ। ସେଇଠୁ ସିଏ ଆସିକି କହିଲେ, ସୁଲତାନ, ସେମିତି ହେବନି, ତମ ପାଦ ଭଲ ଉଠୁନି। ତାଙ୍କ ପଟେ ଘୁଙ୍ଗୁର ଖୋଲିକି ବାନ୍ଧିଦେଲେ ତାଙ୍କ ପାଦରେ। କାର? ସୁଲତାନ ପାଦରେ। ଠାକୁର ଦେଲେ କ'ଣ? ମୟୂର ଚୂଳ। ରାଧା ମା ଦେଲେ କ'ଣ? ଘୁଙ୍ଗୁର। ସେଠି ନାଚିଲେ। ଯେତେବେଳେ ପାହାନ୍ତା ପରେ ହେଇଗଲା, ଫେରି ଆସିଲେ। ରାଧା ଆଉ କୃଷ୍ଣ ଠାକୁର ଗଲେ ଭିତରକୁ, ସୂର୍ଯ୍ୟ ଉଇଁ ଆସିଲେଣି। ଇଏ ଆସିକି ତାର ବସିଲା ସେଇଠି। କିଏ? ସୁଲତାନ ତା ଜଗିଲା ଯେ ସେତିକିବେଳେ କ'ଣ କଲେ ନା, ଭିତର ପଟରୁ ଖୋଳ କଂସାଳ ବାଜିଲା, ଧାଁ ଧାଁ ଖୋଳ ଚାଲିଲା। ଇଏ କ'ଣ କଲା, ଝରକା ଏ ଯୋଉ କବାଟଟା ପେଲି ଦେଇକି ଭିତରେ ପଶିଲା। ଭାଇ, ବନ୍ଦ କର, ବନ୍ଦ କର। କହିଲେ, କ'ଣ ବନ୍ଦ କରିବୁ? ନା, ଠାକୁର ଭାଇ 5-10 ମିନିଟ୍ ଗଲେ ଶୋଇବା ପାଇଁ ଯାଇଛନ୍ତି, ତମେ ଫେର ଆଇଲ ଉଠେଇବା ପାଇଁ? ତାକୁ 5-10 ମିନିଟ୍ ଶୋଇବା ପାଇଁ ଦେବନି, ଯା ଘଣ୍ଟେ ଘଣ୍ଟେ ପରେ ଆସିବ। ଇଏ କହିଲେ, ଏଇଟା କ'ଣ ଏମିତି କଥାବାର୍ତ୍ତା କରୁଛି ପାଗଳାଟା ଭଳିଆ? ଆମର ତ ପ୍ରତିଦିନ 5ଟା 5:30ରେ ଠାକୁରଙ୍କୁ ଉଠେଇବୁ। ସେଠୁ ପାଟି କଲା, କହିଲା, ତମେ ଯଦି ବାଜା ବଜେଇବ ମୁଁ ବାଡ଼େଇକି ଫଟେଇଦେବି ବାଜା, ମୁଁ କହୁଛି ବାଡ଼େଇ ବାଡ଼େଇ। ସେ କହିଲେ, ନା, ଆମେ ବଜେଇବୁ, ତୁ ମୋର କ'ଣ କରିବୁ? ସେ ଯେମିତି ବଜେଇଲେ, ବାଡ଼େଇଲା, ଆଉ ଖୋଳ କଂସାଳକୁ ବାଡ଼େଇ ଭାଙ୍ଗି ପକେଇଲେ, ବାନ୍ଧି ପକେଇଲେ ତାକୁ ସବୁ ଘେରିକି ଆଉ ଖୁଣ୍ଟରେ ଭାରି ଭିଡ଼ି ବଜିଲା। ତାପରେ ହୁଆଲା ହେଇଗଲା ଯେ ଇଏ ପାଗଳା ହେଇଯାଇଛି। ଲୋକ ବି ଆସିଗଲେ, ଜମା ହେଇଗଲେ। ତାଙ୍କ କମିଟିର ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଲେ, ଯଜମାନ ଯେ ବ୍ରାହ୍ମଣ ସିଏ ଆସିଲେ। ସମସ୍ତେ ଦୁଃଖ କଲେ, କହିଲେ ଆଜିକି 40 ବର୍ଷ ଧରିକି ଇଏ କୌଣସି ପଇସା ନ ନେଇକି ଯିଏ ସାବ ଠାକୁରଙ୍କର ସେବା କରୁଥିଲା ଏତେ ଦିନ, ତାକୁ ଏମିତି ବାନ୍ଧି ପକେଇଲେ କ'ଣ? ନା, ଏଇଆ କରେଇଦେଉନା। ପଚାରିଲା, ସୁଲତାନ, କ'ଣ ହେଇଛି? ଠାକୁରଙ୍କର ଏତେ ବଡ଼ ସେବକାରୀ, ତୁ କାହିଁକି ବାଡ଼େଇ ଖୋଳ ଫୋଳ ଭାଙ୍ଗି? କହିଲା, ମୁଁ ଦେଖିଲି ଏବେ ଠାକୁର ଠାକୁରାଣୀ ଗଲେ ଶୋଇବା ପାଇଁ, ଇଏ ଉଠେଇବେ କ'ଣ? 5-10 ମିନିଟ୍ ଅଧଘଣ୍ଟେ ଛାଡ଼, ଟିକେ ଶୋଇପଡ଼ନ୍ତୁ। ଇଏ କହିଲେ, ଠାକୁର ଠାକୁରାଣୀ କାହିଁକି କୁଆଡ଼େ ଯାଇଥିଲେ? ନା, ଯାଇଥିଲେ ଯମୁନା କତିରେ ନାଚ ହେଲା, ମୋତେ ନେଇକି ଗଲେ, ନାଚିଲେ, ସବୁ କଥା କଲେ, ଆଉ ଏବେ ତ ଗଲେ, ମୋ ଆଖି ବି ପଲକ ପଡ଼ିନି, ସେ ଅନେଇଛି, ଇଏ ଉଠେଇବେ କ'ଣ? ଠାକୁର ଆଉ ଶୋଇଦେବନି। ସେ କଥା ଶୁଣି ସବୁ ହସିଲେ, କହିଲେ ଏଇଟା ପାଗଳା ହେଇଯାଇଛି ଆଉ କ'ଣ। କହିଲେ, ଏଇଟା କେମିତି ସମ୍ଭବ? ଠାକୁର ତ ପଥର ମୂର୍ତ୍ତି, ସିଏ ଗଲେ, ତୋତେ ଡାକିଲେ, ତୁ ଗଲୁ, ତାଙ୍କ ସହିତ ନାଚିଲୁ, ଏ ଗୋଟେ କଥା ଠିକ୍ ଲାଗୁଛି? ସୁଲତାନ କହୁଛି। କହିଲା, ଯଦି ନ ମାନିବ ମୁଁ ଦେଖେଇଦେଲେ ମାନିଯିବ ତ? କହିଲେ, କ'ଣ ଦେଖେଇବୁ? କହିଲେ, ଠାକୁରଙ୍କ ମୟୂର ଚୂଳ, ରାଧାଙ୍କ ଘୁଙ୍ଗୁର ମୋ ପାଖରେ ମୋତେ ଦେଇଯାଇଛନ୍ତି ଅଛି। କହିଲେ, ଆଣି ଦେଖିବା। ତାକୁ ଖୋଲିଦେଲେ। ସେ ଦୌଡ଼ିଗଲା ଆଗରେ ବେଗୁ ଘିନିକି ଆଇଲା। ବେଗୁ ଆଣି ଖୋଲି ଦେଇକି ଦେଖିଲା ଠାକୁରଙ୍କ ପଗିଡ଼ି, ମୟୂର ଆଉ ଘୁଙ୍ଗୁର। ସମସ୍ତେ ଭୋ ହେଇ କାନ୍ଦୁଛନ୍ତି। ଦୌଡ଼ିଲେ, କହିଲେ, ଖୋଲ ଖୋଲ, କବାଟ ଖୋଲ, ଆଗେ ଠାକୁରଙ୍କର ଦେଖ ଆଗେ ଅଛି କି ନାହିଁ। ଯାଇକି ଯେତେବେଳେ ବଡ଼ ପଣ୍ଡା ଠାକୁରଙ୍କୁ ଖୋଲିଦିଏ, ଦେଖିଲା ବେଳକୁ ଠାକୁରଙ୍କ ମୁଣ୍ଡରେ ନା ମୟୂର ଚୂଳ ଅଛି, ନା ରାଧାଙ୍କର ଗୋଟିଏ ପାଦରେ ଘୁଙ୍ଗୁର ଅଛି। ସବୁ ଭୋଗ ହେଇ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ଭୋଗ ଯେ ଏତେ ବଡ଼ ମହାନ ଭକ୍ତ ଭଗବାନଙ୍କର, ଜଣେ ମୁସଲମାନ ପିଲା। ତାପରେ ଇଏ ବହୁ ବିକଳ ହେଇକି ଚିତ୍କାର କଲା, ହେ ଠାକୁର, ତୁ ମୋତେ ନେଇଯା, ହେ ଠାକୁର, ନେଇଯା। ତତ୍କ୍ଷଣାତ ତା ପ୍ରାଣ ବି ଚାଲିଗଲା। ଗୋଟେ ଜ୍ୟୋତି ଦେଖୁଛନ୍ତି, ଗଲା ସିଧା କୃଷ୍ଣଙ୍କ ଦେହରେ ପଶିଗଲା। ସବୁଆଡ଼େ ଖାଲି ଜୟ ଧ୍ୱନି, ଭକ୍ତ ସୁଲତାନ କି ଜୟ, ଭକ୍ତ ସୁଲତାନ କି ଜୟ। ତାହେଲେ ଏଇ ଯୋଉ କାହାଣୀଟିରେ ଆମେ ଯୋଉ ଦେଖିଲେ, ଏଥିରେ ଜାତିର ସହିତ କ'ଣ ରହିଲା? ହୃଦୟ ସହିତ ରହିଲା ନା ନାହିଁ? ବିଶ୍ୱାସ, ଭକ୍ତି। ତେଣୁ ସେ ବିଶ୍ୱାସ, ଭକ୍ତି ଆଉ ତାର ଯୋଉ ଦୃଢ଼ତା ପାଇଁ ତ ସେ ଠାକୁରଙ୍କୁ ଦେଖିଲା। ବୁଝିହେଉଛି ନା? ତେଣୁ କୌଣସି ବହିକି ଅବିଶ୍ୱାସ କହିବା, କାଳ୍ପନିକ କହିବା, ମିଛ କହିକି ଫୋପାଡ଼ି ଦେବା ଅପେକ୍ଷା ତାକୁ ବିଶ୍ୱାସ କରି ସତ୍ୟକୁ ଖୋଜିବା ବହୁତ ଆବଶ୍ୟକ। ମାଳିକାର ଗୋଟେ ଅଧ୍ୟାୟ ଯଦି ପଡ଼ିବ, ତା ଦେହରେ ବି ତାର ଜୀବନ୍ତ ବା ତା ମଞ୍ଜି ଅଛି, ବୀଜ ଅଛି ପ୍ରତ୍ୟେକ ଅଧ୍ୟାୟ। କିନ୍ତୁ ଯେଉଁଟାକୁ ସେ ମଞ୍ଜିଟାକୁ ନ ପଢ଼ିକି ଏମାନେ ଯେତେବେଳେ ଅନ୍ୟ ଗୁଡ଼ାକୁ ପଢ଼ୁଛନ୍ତି, ଲୋକ ସେଇଟାକୁ ବିରୋଧ କରୁଛନ୍ତି। କାହିଁ ତମେ କହିଲ 5000 ହେଲାନି, ତମେ କହିଲ ଅମକେ ଦିନ ଅମକେ ହେଲାନି, ଏଟା ତ କହିନାହିଁ ନା। ସେଠି ମାଳିକାରେ କ'ଣ ଭୁଲ ହେଲା? ଏଠି ମାଳିକାକୁ ଯେଉଁମାନେ ବଖାଣୁଛନ୍ତି ତାଙ୍କ ପାଖରେ ଭୁଲ ରହିଥାଏ, ବୁଝିଲା କି? ଯେଉଁମାନେ ବଡ଼ ବଡ଼ ଡକ୍ଟରେଟ୍ କରିଛନ୍ତି, ସେମାନେ ବି ଆଡ଼ମିଟ୍ କରିଛନ୍ତି ଯେ ଆମେ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲୁ ବା ଯାହା ଆଶା କରିଥିଲୁ ହେଲା ନାହିଁ। ସେଟା ଗୋଟେ ପ୍ରେଡ଼ିକ୍ସନ୍ ବା ଗୋଟେ କଥାକୁ ବୁଝିକି ସେ ଗୋଟେ ତାଙ୍କ ବିଚାରଧାରା ଉପରେ ଭବିଷ୍ୟବାଣୀ ବା ମାଳିକାକୁ ବୁଝିକି କହୁଥିଲେ। ସେଟା ନ ହେଇପାରେ, ନହେଲା ମାନେ ମାଳିକା ଭୁଲ। କାହିଁକି ହେଲାନି ସେଇଟା ବୁଝିବା ଦରକାର, ବା ମାଳିକାର ପ୍ରକୃତ ତଥ୍ୟ ବୁଝି ସାରିବ ତାପରେ ତାକୁ କାଳ୍ପନିକ କୁହ ବା ଅବିଶ୍ୱାସ କର। କହିଦେଲେ ହବ।
ଜୟ ଶ୍ରୀରାମ।